So welcome all of you to the YouTube channel of Nigam Stock. ତେବେ ଆଜିକାର ଏଇ ଭିଡ଼ିଓରେ ଆମେ କଥା ହେବାକୁ ଚାହୁଁଛେ ଆୱାର ଓଡ଼ିଆ ଇଣ୍ଡଷ୍ଟ୍ରିର much awaited movie, much awaited superstar, ଯିଏକି 2 ବର୍ଷ ପରେ ପୁଣି ଫେରୁଛନ୍ତି ମଇଦାନକୁ, ପୁଣି ଫେରୁଛନ୍ତି ଅନ୍ ସ୍କ୍ରିନ୍କୁ ଫେରୁଛନ୍ତି, ସେ ହେଉଛନ୍ତି ଅରିନ୍ଦମ ରୟ। ତେବେ ଆଜିକାର ଏଇ ଭିଡ଼ିଓରେ ଆମେ କଥା ହେବାକୁ ଯିବା ଦଶହରାରେ ରିଲିଜ୍ ହେବାକୁ ଯାଉଥିବା ରାମ ମୁଭି ବିଷୟରେ ଏବଂ ତାର ମୋସନ ପୋଷ୍ଟରଟି ବି ରିଲିଜ୍ ହେଇଯାଇଛି ଏବଂ ତାହା ରତ୍ନା ଫିଲ୍ମସରେ ରିଲିଜ୍ ହେଇଛି ୟୁଟ୍ୟୁବ୍ ଚ୍ୟାନେଲରେ ଏବଂ ତାହା ରାତିର 11:30ରେ ପବ୍ଲିଶ କରାହେଇଛି। ତେବେ ଏଇ ଭିଡ଼ିଓଟି ଆପଣ ଦେଖୁଥିବେ 8:30 ସମଥିଙ୍ଗରେ ଦେଖୁଥିବେ ତା ପରଦିନ। ମୁଁ ଏଟା 12ଟା ଟାଇମ୍ରେ ସୁଟ୍ କରୁଛି ବର୍ତ୍ତମାନ। ତେବେ ଆ ବିଷୟରେ ମୋସନ ପୋଷ୍ଟରଟି କେମିତିକା ହେଇଛି ଏବଂ ଆ ବିଷୟରେ ମୋ ଓପିନିଅନ୍ କ'ଣ, ଏଟା ଅନ୍ ପେପରରେ ଭଲ କାମ କରିପାରିବ ବକ୍ସ ଅଫିସ୍ ଉପରେ, ଆମ ଓଡ଼ିଆ ସିନେମାରେ କ'ଣ ଭଲ ଫିଲ୍ମଟି ଏଟା ହେଇପାରିବ ଏବଂ ଓଡ଼ିଶାରେ ମଧ୍ୟ କ'ଣ ଭଲ ଇନକମ୍ କରିପାରିବ, because ଏଟା ହେଉଛି ବାଇଲିଙ୍ଗୁଆଲ ଫିଲ୍ମ ହେବାକୁ ଯାଉଛି, କାରଣ ଏଟା ବୋଥ୍ ଓଡ଼ିଆ ଏବଂ ବେଙ୍ଗଲୀରେ ଏଟ୍ ଏ ଟାଇମ୍ରେ ରିଲିଜ୍ ହେବାକୁ ଯାଉଛି। One type of action film, action packed film ହେବାକୁ ଯାଉଛି। ଏବଂ ଅରିନ୍ଦମ ରୟଙ୍କ ବିଷୟରେ ମୁଁ କହିବି, ତାଙ୍କ ଲାଷ୍ଟ ଫିଲ୍ମ ଆସିଥିଲା ବାବୁ ଭାଇଜାନ ଏବଂ ଯାହାକି ବହୁତ ହି ପଜିଟିଭ୍ ଇନକମ୍ କରିଥିଲା ଭାଇ। ବହୁତ ହି ଭଲ ଫିଲ୍ମଟି ବି ହେଇଥିଲା, କନସେପଚୁଆଲ ବେସ୍ଡ ହେଇଥିଲା, ବେସ୍ଡ ଅନ୍ ଟ୍ରୁ ଷ୍ଟୋରି ଏବଂ ଅରିନ୍ଦମ ସାର୍ଙ୍କ କାମ ବହୁତ ହି ଟ୍ରଷ୍ଟୱର୍ଦି ଥିଲା ଏବଂ ବହୁତ ହି ଫେବୁଲସ୍ ଥିଲା। ତେବେ ମୁଁ ତାଙ୍କ କଥା କହିବି ଭାଇ, ତାଙ୍କ ଫିଲ୍ମ ନା ବହୁତ ହି କମ୍ ଟାଇମ୍ ଏମିତିକା ହୁଏ ଯାହାକି ସିନେମା ଘରରେ ଚାଲେନି, ଯାହାକି 2-3 ସପ୍ତାହ ଭିତରେ ସିନେମା ଘରୁ ବାହାର କରିଦିଆଯାଏ, ତଡ଼ି ଦିଆଯାଏ। ତାଙ୍କ ଫିଲ୍ମରେ ସେମିତି ଦେଖିବାକୁ ମିଳେନି ଏବଂ ତାଙ୍କର ଏମିତିକା ବହୁତ ସାରା ଫିଲ୍ମ ଅଛି ଯାହାକି ଆପଣ ରିଲିଜ୍ ହେବାର 5-7 ବର୍ଷ, ଏବେ ବି ଆପଣ ସେ ଫିଲ୍ମକୁ ଦେଖୁଥିବେ, ଏଣ୍ଟରଟେନ୍ ହେଉଥିବେ, ସେଇ ଫିଲ୍ମର ମିଠାସଟିକୁ ଆପଣ ପାଇପାରୁଥିବେ। ଅରିନ୍ଦମ ସାର୍ଙ୍କ ଫିଲ୍ମରେ ଆପଣ ସେଇ ଏଲିମେଣ୍ଟ ଗୁଡ଼ାକୁ ଦେଖିବାକୁ ଚାହୁଁଥିବେ। ଏବଂ ଆହୁରି ଗୋଟେ ତାଙ୍କର ପଜିଟିଭ୍ ଜିନିଷ କହିବାକୁ ଚାହିଁବି କି କଳ୍କି ଫିଲ୍ମ ଆପଣ ଯେଉଁ ଦେଖିଥିବେ, ସେ ଫିଲ୍ମଟି ନା ବକ୍ସ ଅଫିସ୍ ଉପରେ ହେଇଯାଉ କି ସିନେମା ଘରରେ ବହୁତ ଦିନ ଚାଲି ନଥିଲା, ବଟ୍ ସେ ଫିଲ୍ମର କନସେପ୍ଟ ଦେଖିବେ, ସେ ଫିଲ୍ମର ସବୁ ଜିନିଷ ଦେଖିବେ, ଡିରେକ୍ସନ୍ ବି ଦେଖିବେ ଏବଂ ଷ୍ଟୋରି ଲାଇନ୍କୁ କ୍ୟାଚ୍ କରି ରଖିଥିଲା ସେ ଫିଲ୍ମ। ଏବଂ ଏମିତିକା ଫିଲ୍ମକୁ ଅରିନ୍ଦମ ସାର୍ଙ୍କ ଆକ୍ଟର କରିବା ଗୋଟେ ବହୁତ ବଡ଼ ହ୍ୟୁଜ୍ ଜିନିଷ, କାରଣ ଏବେକା ଟାଇମ୍ରେ ଆପଣ ଦେଖିବେ ସେମିତିକା କନସେପ୍ଟର ଫିଲ୍ମ କେହି ବନେଇବାକୁ ଚାହାନ୍ତିନି। As a director, as a producer, as an actor, ସେମାନେ ଭାବନ୍ତି ଏମିତିକା ଫିଲ୍ମ ଏଠି ଚାଲିବ କି ନାହିଁ, କାରଣ ବହୁତ ଜିନିଷ କୋଚ୍, ବହୁତ ହି କାରଣ ସୃଷ୍ଟି ହୁଏ, କାରଣ ଏ ଫିଲ୍ମରେ ସେମିତି କିଛି ଏଲିମେଣ୍ଟ ନାହିଁ ଯାହାକି ଲୋକଙ୍କୁ ଏଣ୍ଟରଟେନିଂ କରିବା ଲାଗି ପସିବଲ୍ ହେଇପାରିବ। ବଟ୍ ସେ ଫିଲ୍ମଟି ମୋତେ ବହୁତ ହି ମାନେ ମିନ୍ସ ଅରିନ୍ଦମ ସାର୍ଙ୍କର ଗୋଟେ ବ୍ରେଭ୍ ଡିସିସନ୍ ଥିଲା ସେ ଫିଲ୍ମକୁ କରିବା ଏବଂ ତାର ଆକ୍ଟିଂ ହେଇଯାଉ ଏବଂ ବିଟ୍ ବାଇ ବିଟ୍ ସେ ଫିଲ୍ମକୁ ଦେଖିବେ, ଆପଣଙ୍କୁ ବହୁତ ହି ମଜା ଲାଗିବ, because ସେ ଫିଲ୍ମଟି 7-8 ଇୟର୍ସ ପୂର୍ବରୁ ଆସିଥିଲା। ମିନ୍ସ ଏବେ 2020, 2015-16ରେ ସେ ଫିଲ୍ମଟି ଆସିଥିଲା ଏବଂ ସେଟାକୁ one of the finest film ମୁଁ କହିବାକୁ ଚାହିଁବି ଓଡ଼ିଆ ସିନେମାର। ତେବେ ସିଏ ସେମିତିକା କ୍ୟାଟେଗୋରୀ ଲୋକ ଭାଇ, ଜଜବା ନେଇ ଶିଖିଛନ୍ତି ଭାଇ, ରିସ୍କ ନେବା କ'ଣ ସେ ଜାଣିଛନ୍ତି। ତେବେ ତାଙ୍କର ଏଇ ଫିଲ୍ମଟି ଆସୁଛି ଏବଂ ଏଥିରେ ପ୍ରଡ୍ୟୁସର ସେ ନିଜେ, ତାଙ୍କରି ପ୍ରଡକ୍ସନ୍ ହାଉସ୍ରୁ ଏ ଫିଲ୍ମଟି ଆସିବାକୁ ଯାଉଛି ରାମ। ଏବଂ ଏହାର ଗୋଟେ ଦେଖିବେ ଆପଣ ଟାଇଟଲଟି ବି ବହୁତ ବଢ଼ିଆ କେଚି ହେଇଛି ଏବଂ ବହୁତ ହି ମିନ୍ସ ଆପଣଙ୍କୁ ବି ଦୃଷ୍ଟି ଆକର୍ଷଣ କରିବାରେ ବି ପସିବଲ୍ ହେଉଛି। ଏବଂ ଆର ଯଦି ମୁଁ ମୋସନ ପୋଷ୍ଟର ବିଷୟରେ କହିବି, it is too good, ବହୁତ ହି ଭଲ ଥିଲା। ଏବଂ ଯେଉଁ ସାଂସ୍କ୍ରିଟର ଶ୍ଲୋକ ଗୁଡ଼ା ୟୁଜ୍ କରାହେଇଛି ନା ଭାଇ, ତାକୁ ଯେ ରିଦିମିକ୍ ମ୍ୟାନରରେ କରାହେଇଛି ଏବଂ ଯେଉଁ ମ୍ୟୁଜିକ୍ ସହିତ ଏଡନ୍ କରି କରାହେଇଛି ଗୋଟେ ଭଲ BGM ସାଙ୍ଗର, ୱାଓ ମ୍ୟାନ୍, ଫେବ୍ୟୁଲସ୍, ମଜା ଆସିଗଲା ଭାଇ ଦେଖି। ସତ କଥା କହୁଛି, ଇଣ୍ଡଷ୍ଟ୍ରି ବହୁତ ଚେଞ୍ଜ ହେଉଛି, ବହୁତ ହି ଚେଞ୍ଜ ହେଉଛି ଏବଂ ଏମିତିକା ଇଭଲ୍ୟୁସନ୍ ଦେଖିକିନା, ବିପ୍ଳବ ଦେଖିକି ଓଡ଼ିଆ ସିନେମାରେ ନା ଏଜ୍ ଏ ରିଭ୍ୟୁଅର୍ ହେଇଯାଉ, ଏଜ୍ ଏ ଓଡ଼ିଆ ସିନେମାର ଗୋଟେ ଚାହିଦା ଲଭର ହିସାବରେ ନା ବହୁତ ହି ଜିନିଷଟି ବହୁତ ହି ମିନ୍ସ ମୁଁ କହିପାରୁନି ୱାର୍ଡ଼ର କି ଏତେ ଭଲ ଲାଗେ ନା, କାରଣ ଏଇରକମ ଗୋଟେ ଗୋଟେ ଜିନିଷ ଦେଖି ସାରିଲା ପରେ ଲାଗେ ଆମ ସିନେମା ବି ବାହାରେ ଯିବ, ଆମ ସିନେମାକୁ ବି ବାହାର ଲୋକ ଦେଖିବେ, ସେମାନେ ମଧ୍ୟ ଆମ ସିନେମା ପାଇଁ ଲମ୍ବା ଲାଇନ୍ ଲଗେଇବେ, ଟିକେଟ୍ ନେବେ ଏବଂ ଆମର ଆଉ ଗୋଟେ ସୁପରଷ୍ଟାରକୁ ସେମାନେ ଦେଖିବେ ଅନ୍ the screen. ତେବେ ଏଇରକମ ଜିନିଷ ଦେଖିଲେ ବହୁତ ହି ଖୁସି ଲାଗେ। ଏବଂ as a reviewer ମୁଁ କହିବାକୁ ଚାହିଁବି, ଆପଣ ଯଦି ଦେଖିବେ ନା ପୋଷ୍ଟରଟି, ମିନ୍ସ ରାମର ପୋଷ୍ଟରଟି ଯେତେବେଳେ ଆସିଥିଲା ସେଟା ଟିକେ ଡଲ୍ ଡଲ୍ ଲାଗୁଥିଲା। ମିନ୍ସ କହିବାକୁ ଚାହିଁବି ଅରିନ୍ଦମ ଜି ଅଛନ୍ତି, ତାଙ୍କ ଜୁଲଫେ ଆଗର ଆଗର ପଡ଼ିଯାଇଛି ଏବଂ ରାମ ସେ ଜିନିଷଟି ନା ଟିକେ ଆଉ ଟିକେ ବେଟର ହେଇପାରିଥାନ୍ତା, ମିନ୍ସ ଅରିଜିନାଲି ପୋଷ୍ଟରଟି ଆଉ ଟିକେ ବେଟର ହେଇପାରିଥାନ୍ତା। ନହେଲେ ମୋସନ ପୋଷ୍ଟରଟି ଟୁ ଗୁଡ୍, ବହୁତ ଭଲ ଅଛି ଏବଂ ଯେ ସାଂସ୍କ୍ରିଟର ଶ୍ଲୋକ, ସାଂସ୍କ୍ରିଟର ଚାଣ୍ଟ ଗୁଡ଼ା ୟୁଜ୍ ହେଇଛି, ବହୁତ ହି ବଢ଼ିଆ ଲାଗୁଛି ଅନ୍ that paper. ଏବଂ ସେଠି DOP କିଏ ଅଛନ୍ତି, ଡିରେକ୍ଟର ହେଲେ ଅଶୋକ ପତି ସାର୍। ବହୁତ ହି ଭଲ ଲାଗିଲା, ସେ ଜିନିଷଟି ବହୁତ ଭଲ ହିସାବରେ ରିପ୍ରେଜେଣ୍ଟ କରିଛନ୍ତି। ବଟ୍ ଆଉ ଟିକେ ପୋଷ୍ଟରଟି ଆଉ ଟିକେ ବେଟର ହେଇପାରିଥାନ୍ତା, because ସେଟା ଟିକେ ସେଇ 2012-13 ବାଲା ଫିଲ୍ ଦେଉଛି, ମିନ୍ସ।
ଆଉ ଟିକେ କିଛି ଗୋଟେ ହେଇପାରିଥାନ୍ତା। ସୋ ସେଇଟା ମୋର ଥିଲା ନହେଲେ on that paper ଆଉ ସବୁ ଜିନିଷରେ ଇଏ ବ୍ୟାଙ୍ଗ ଅନ୍ ଅଛି ଏବଂ ବହୁତ ହି ଭଲ ଲାଗିଲା କି ଅରିନ୍ଦମ ସାର୍ ପୁଣି ଏଟାକୁ as a Odia and Bengali at a time release କରୁଛନ୍ତି। So it's a good news for our Odia cinema. So hope you like this video. If you like this video, subscribe this channel, like this video and ଗୋଟେ ଭଲ କମେଣ୍ଟ ବି କରିଦିଅନ୍ତୁ। ନେକ୍ସଟ ଭିଡ଼ିଓ ବି ଆସିବ ଏମିତିକା ଅରିନ୍ଦମ ସାର୍ଙ୍କ ଉପରେ କି ତାଙ୍କ ଫିଲ୍ମର ନେକ୍ସଟ କ'ଣ ହେଇପାରିବ କି ଆଉ ବହୁତ ସାରା ଫିଲ୍ମ ବି ଆସିବାକୁ ଯାଉଛି ଏବଂ ଆମେ ବି ଆମର ସିନେ ଟକ୍ସ ରଖିବା, ଓଡ଼ିଆ ଟକ୍ ବି ରଖିବା ଆମେ ଏଇ ଓଡ଼ିଆ ଫିଲ୍ମ ବିଷୟରେ। ସେଟା ଆପଣ କମେଣ୍ଟ ସେକ୍ସନରେ ବତେଇଲେ ଆମେ ସେ ତା ଉପରେ ବି ଭିଡ଼ିଓ ବନେଇବା। ତେବେ thanks for watching this video. ଯଦି କିଛି ଭଲ ଲାଗିଥିବ ତେବେ ଭିଡ଼ିଓରେ ଲେଖିଦେବେ, କମେଣ୍ଟ କରିଦେବେ ଏବଂ ସବସ୍କ୍ରାଇବ୍ ନିହାତି କରିବେ। So thanks for watching.